ସୋ ହ୍ୟାଲୋ ଏଭ୍ରିୱାନ୍, ବହୁତ ପିଲାଙ୍କର କ୍ୱେରି ଥାଏ, ସାର୍ ଆମର ମ୍ୟାଥ୍ ସ୍ପିଡ୍ ହଉନି, ସ୍ପିଡ୍ କେମିତି ହୁଏ, ସ୍ପେशिଆଲି କ୍ୟାଲକୁଲେସନ୍ ସ୍ପିଡ୍ ସାର୍। କାହିଁକିନା ଏକ୍ଜାମ୍ରେ ଆପଣ କୋଶ୍ଚିନ୍ସ ବୁଝିଯାଆନ୍ତି, ସବୁ କରନ୍ତି, ବଟ୍ ଯେତେବେଳେ ନିଜେ କ୍ୟାଲକୁଲେଟ୍ କରିବା ଆରମ୍ଭ କରନ୍ତି, ପେନ୍ ପେପର ୟୁଜ୍ କରିବା ଷ୍ଟାର୍ଟ କରନ୍ତି, ଯେଉଁଥିପାଇଁ କି ଆପଣଙ୍କର ଟାଇମ୍ ସେଠି ବହୁତ ମାତ୍ରାରେ ଲ୍ୟାପ୍ସ ହେଇଯାଏ, ବହୁତ ଟାଇମ୍ ସେଠି ଆପଣଙ୍କର ୱେଷ୍ଟ ହେଇଯାଇଥାଏ। ସୋ ଛୋଟିଆ ଛୋଟିଆ ବହୁତ ଗୁଡ଼ାଏ ଟ୍ରିକ୍ସ ଅଛି, ଯଦି ଯେଉଁଟା ଆମେ ଜାଣିଥିବା, ଏକ୍ଜାମ୍ରେ ଆମେ ବହୁତ ଗୁଡ଼ାଏ ଟାଇମ୍ ସେଭ୍ କରିପାରିବା ଆଣ୍ଡ ଆପଣଙ୍କର ମଧ୍ୟ ନିଜର କନଫିଡେନ୍ସ ବହୁତ ମାତ୍ରାରେ ବଢ଼ିବ। ସୋ ଏବେ ମୁଁ ଆପଣମାନଙ୍କ ପାଇଁ କି ଏବେ ଗୋଟେ କ୍ୟାଲକୁଲେସନ୍ ସ୍ପିଡ୍ର ସିରିଜ୍ ନେଇକି ଆସିବି, ଯେଉଁଥିରେ କି ମୁଁ ଅନେକ ଗୁଡ଼ିଏ କ୍ୟାଲକୁଲେସନର ଟ୍ରିକ୍ସ ବତେଇବି ଆଣ୍ଡ ସିମ୍ପ୍ଲିଫିକେସନର ଟ୍ରିକ୍ସ ବତେଇବି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ କି ପିଓର ହେଲ୍ପଫୁଲ୍ ହେବ। ବସ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଡେଫିନେଟଲି, ଆଣ୍ଡ ଲାଇକ୍ କରିବା ତ ଭୁଲିବେ ନାହିଁ। ସୋ ଆଜିର ସିରିଜରେ ମୁଁ କ'ଣ ବତେଇବାକୁ ଯାଉଛି? ମଲ୍ଟିପ୍ଲିକେସନ ଟ୍ରିକ୍ 1ରୁ 30 ଭିତରେ, 1ରୁ 30 ଭିତରେ କେମିତି ଆମେ ମଲ୍ଟିପ୍ଲାଏଡ୍ କରିବା କୌଣସି ଦୁଇଟା ନମ୍ବରକୁ। ଟିକେ ବୁଝିବାକୁ ଚେଷ୍ଟା କରିବେ କନସେପ୍ଟକୁ। ପ୍ରଥମେ ଏଥିରେ ଯେଉଁ ଟ୍ରିକ୍ସ ଆସିବ, ଆମ କାହାରୁ କାହା ଭିତରେ ଆସିବ ନା 1ରୁ 20 ଭିତରେ ଆସିବ। ଦେଖିବେ ଏଇଟା କେତେ ଇମ୍ପୋର୍ଟାଣ୍ଟ ପିଲାମାନେ। ଯଦି ମୁଁ ଦୁଇଟା ନମ୍ବର କହିଲି 1ରୁ 20 ଭିତରେ କୌଣସି ବି ନମ୍ବର, ଲେଟ୍ ସେ ମୁଁ କହିଲି ଏଠି 14କୁ ଆମେ 15ରେ ଗୁଣନ କରିବା, 14କୁ 15ରେ ମଲ୍ଟିପ୍ଲାଏଡ୍ କରିବା। ଆମେ କ'ଣ କରିବା ଏଠି କନସେପ୍ଟକୁ ବୁଝନ୍ତୁ ଟିକେ, ବୁଝିବା ପାଇଁ ତ 2 ମିନିଟ୍ ଟାଇମ୍ ଦରକାର। ତାପରେ ଦେଖିବେ ବିନା ପେନ୍ ଆଣ୍ଡ ପେପରରେ ଧଡ଼ଧାଡ଼ ଧଡ଼ଧାଡ଼ ଆପଣମାନେ ସଲ୍ଭ କରିବେ। 14 କାହା କାହାକୁ ମିଶେଇକି ହେଇଛି? 10 ଆଉ 4କୁ। 15 ମଧ୍ୟ 10 ଆଉ 5କୁ ମିଶେଇକି ହେଇଛି। ସୋ ଆମେ କରିବା କ'ଣ? ଫର୍ଷ୍ଟ ଷ୍ଟେପ୍ ହେଲା ଆଇଦର 14 ସହିତ 5କୁ ମିଶେଇ ଦିଅନ୍ତୁ, କେତେ ଆସିଗଲା? 19। ବା 15 ସହିତ 4କୁ ମିଶେଇ ଦିଅନ୍ତୁ, କେତେ ଆସିଲା? 19। ସେମ୍ ଜିନିଷ, ମାନେ ପୁରା ଗୋଟା ନମ୍ବର ସହିତ ଆଉ ଗୋଟେ ନମ୍ବର ଏକକ ଘର ସଂଖ୍ୟାକୁ ମିଶେଇ ଦିଅନ୍ତୁ, ସେମ୍ ଜିନିଷ ଆସିବ। 14କୁ 5ରେ ମିଶିଲେ 19 ଆସେ, 15କୁ 4ରେ ମିଶିଲେ ମଧ୍ୟ 19 ଆସେ। ଯୋଉଟା କଲେ ବି ଚଳିବ, କିଛି ଅସୁବିଧା ନାହିଁ। ସୋ କେତେ ଆସୁଛି? 19 ଆସିଲା। ଆଉ ଯେହେତୁ ଏଠି ବି 10 ଅଛି, ଏଠି ବି 10 ଅଛି, ଏଠି ବି 10 ଅଛି, ଏଠି ବି 10 ଅଛି, ତ 19ଟା କ'ଣ ଆସିବ ନା ଏଠି ଗୋଟେ ଆମେ ଶୂନ ବସେଇଦେବା, କେତେ ଆସିଗଲା ନା 190। ତାପରେ କ'ଣ କରିବା? ଦୁଇଟା ଘରର ଏକକ ସଂଖ୍ୟାକୁ ମଲ୍ଟିପ୍ଲାଏ କରିଦେବା, 5 ଚଉ 20। ସୋ 190ରେ 20 କ'ଣ 210 ହେଇଗଲା କି? ମୁଁ କ'ଣ କହିଲି ବୁଝାଗଲା କି? କ୍ୟାଲକୁଲେଟର ମାରିକିରି ଦେଖିବେ। ମୁଁ କହିଲି ପିଲାମାନେ ଏଇଆ, ଯଦି ଆମେ 15କୁ 12 ସହିତ ମଲ୍ଟିପ୍ଲାଏଡ୍ କରିବା, ମୁଁ କ'ଣ କହିଲି? 15କୁ 2ରେ ମିଶେଇ ଦିଅନ୍ତୁ 17, 17 ମାନେ 170 ଆଣ୍ଡ 5 ଦୁଣେ 10, 170ରେ 10 180। ବୁଝାଗଲା କି? ମୁଁ କହିଲି ଆପଣଙ୍କୁ ଏଇଆ, ଯଦି 16ରେ ଆମେ 12କୁ ମଲ୍ଟିପ୍ଲାଏଡ୍ କରିବା, 16ରେ 2 ମିଶାନ୍ତୁ, କେତେ ଆସିଗଲା ସାର୍? 18। 18 ମିନ୍ 180, ଆଉ 6 ଦୁଣେ 12, 180ରେ 12 192। କ'ଣ ବିନା ପେନ୍ ଆଣ୍ଡ ପେପରରେ ହେଇଗଲା କି ମୋତେ କୁହନ୍ତୁ? କେତେ ଛୋଟିଆ ଜିନିଷ। ଆଉ ଏଇଟା ଡାଇରେକ୍ଟଲି କ'ଣ ଏକ୍ଜାମରେ ଥୋଡ଼ି ଏଇ ଜିନିଷ ପଚାରିବ, ବଟ୍ ଏକ୍ଜାମରେ ଆପଣଙ୍କୁ ଏଇଠି ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏଡ୍ କରିବାକୁ ପଡ଼ିବ। ସେଇ ଜାଗାରେ ଆପଣ ପେନ୍ ଆଣ୍ଡ ପେପର ୟୁଜ୍ କରନ୍ତି, ଏଠି ଟାଇମ୍ ୱେଷ୍ଟ ହେଇଯାଏ। ଏବେ ଆପଣ ନିଜେ ଚେକ୍ କରନ୍ତୁ, ଏବେ ନିଜେ ଚେକ୍ କରନ୍ତୁ କୌଣସି ନମ୍ବର। ସାର୍ 18କୁ 17 ସହିତ ମଲ୍ଟିପ୍ଲାଏଡ୍ କରିବା, କ'ଣ ହେଲା? 18ରେ 7କୁ ମିଶାନ୍ତୁ, 18ରେ 7 କେତେ ଆସିଗଲା ସାର୍? 25। 25 ମାନେ କ'ଣ? 250। 25 ମାନେ 250, 8 ସତା 56, 56, ଏଥିରେ 56 ମିଶାଇ ଦିଅନ୍ତୁ ତ କ'ଣ 306 ହେଇଗଲା କି? ଏଇଟା ସବୁ ବିନା ପେନ୍ ଆଣ୍ଡ ପେପର ବାଲା, କୋଉଠି ବି ପେନ୍ ଆଣ୍ଡ ପେପର ଦରକାର ପଡ଼ିବନି। ଆପଣ ନିଜେ ଦେଖନ୍ତୁ। ସାର୍ ମୁଁ 18ରେ 19କୁ ମଲ୍ଟିପ୍ଲାଏଡ୍ କରିବି, କରୁନାହାନ୍ତି, ମନା କିଏ କଲା? କ'ଣ କରିବେ? 18ରେ 9କୁ ମିଶାନ୍ତୁ, 18ରେ 9କୁ ମିଶାଇଲେ ତ କେତେ ଆସିଲା? 27। 27 ମାନେ 270। ଆଉ 270ରେ ପିଲାମାନେ 8 9 72, କ'ଣ 342 ହେଇଗଲା କି? ମୋତେ କହିଲେ ହଁ ନା ନାହିଁ? କେତେ ଇଜିରେ ଆନ୍ସର ବାହାରିଗଲା ଆପଣ କୁହନ୍ତୁ। ଏବେ ଆପଣ ଏଠି କ'ଣ ଶିଖିଛନ୍ତି ଜାଣିଛନ୍ତି? ଆଉ ଗୋଟେ ଜିନିଷ ଏଠି ପିଲା ଶିଖିଗଲେ କ'ଣ ଯେ ଏଇଠି ଏଇଟା ଶିଖିବା ଚକ୍କରରେ, 1ରୁ 20ର ମଲ୍ଟିପ୍ଲିକେସନ ଶିଖିବା ଚକ୍କରରେ ଆମେ 1ରୁ 20ର ସ୍କୋୟାର ମଧ୍ୟ ଶିଖିଗଲେ। କେମିତି ସାର୍ ସ୍କୋୟାର ଶିଖିଲେ? ଆପଣ ନିଜେ ଦେଖନ୍ତୁ କେମିତି ସ୍କୋୟାର ଶିଖିଲେ ଏଟା। ଏବେ ଆପଣ କୌଣସି ନମ୍ବର ବି ସ୍କୋୟାର କୁହାଯାଉ, ସପୋଜ ଆପଣ 12, 13, 14, 15, 16, କୌଣସି ବି ନମ୍ବର ଆପଣଙ୍କୁ ସ୍କୋୟାର କୁହାଯାଉ, ହେଲା 17, 18, 19, 20, କୌଣସି ନମ୍ବର ବି କୁହାଯାଉ, କ'ଣ କରିବାର ଅଛି? 12ର ସ୍କୋୟାର ମାନେ 12କୁ 12ରେ ମଲ୍ଟିପ୍ଲାଏଡ୍ କରିବା। ସୋ 12କୁ ମୁଁ କାହା ସହିତ ମିଶେଇବି? ତା ଏକକ ଘର କେତେ ଥିଲା? କେତେ ଥିଲା? 2। 12ରେ 2 ମିଶିଲା ତ 14, 14 ମାନେ 140, ଆଉ 2 ଦୁଣେ 4, କ'ଣ 144 ହେଇଗଲା କି? ବୁଝାଗଲା କି? ମୁଁ 19ର ସ୍କୋୟାର ବାହାର କଲି ପିଲାମାନେ, ତା ମାନେ କ'ଣ 19 ଇଣ୍ଟୁ 19। ଏବେ ଆମେ କ'ଣ କଲେ ଏଠି? 19ରେ 9କୁ ମିଶେଇଲେ କେତେ ଆସିଗଲା? 28। 280, 280ରେ ଆମେ 81କୁ ମିଶେଇ ଦେଲେ କ'ଣ 361 ଆସିଗଲା କି? ମୋତେ କୁହନ୍ତୁ ୟେସ୍ ନୋ।
କୌଣସି ବି ନମ୍ବର ଏବେ ଆପଣ ଚେକ୍ କରିକି ଦେଖନ୍ତୁ, ସବୁ ନମ୍ବର ସ୍କୋୟାର ବାହାରିଗଲା। 16କୁ ଟ୍ରାଏ କରନ୍ତୁ। 16କୁ 16, 16କୁ 6ରେ ମିଶେଇଲେ, 16କୁ 6ରେ ମିଶେଇଲେ କେତେ ଆସିଲା ସାର୍? 22, 220। 220ରେ 636, 220ରେ 36 କ'ଣ 56 ଆସିଗଲା କି? 256। ବୁଝିଗଲେ କି ଆପଣମାନେ? ମାନେ 1ରୁ 20 ଯାଏ ସ୍କୋୟାର ଏମିତି ବାହାରିବ କି? ଖତମ, ସରିଗଲା। 18 କରନ୍ତୁ ଆପଣମାନେ। 18କୁ 8ରେ ମିଶାନ୍ତୁ। 18 8 24, 240। 8 ଅଷ୍ଟା 64। 240ରେ ପିଲାମାନେ 64 କେତେ ଆସିଗଲା କୁହନ୍ତୁ? 18ରେ 8 ମିଶେଇଲେ କେତେ ଆସିଗଲା? 26, 260। 260ରେ 6, 8 ଅଷ୍ଟା 64, 260ରେ 64 କ'ଣ 324 ଆସିଗଲା କି? ଖତମ, କ୍ଲିୟର? ତ ଏଇପରି ଭାବରେ ଆମେ ଏଠି କ'ଣ ଶିଖିଗଲେ ଯେ 1ରୁ 20 ଯାଏ କୌଣସି ବି ଦୁଇଟା ଡିଜିଟ୍ର multiplication as well as square ମଧ୍ୟ ଶିଖିଗଲେ। ଆପଣ କୋଉଟା ବି କରନ୍ତୁ। 17କୁ 7ରେ ମିଶାନ୍ତୁ ସାର୍, କେତେ ଆସିଗଲା? 24, 240। 7 ସତା 49, 240ରେ 49 କ'ଣ 289 ଆସିଗଲା କି? ସରିଗଲା। ଏଗୁଡ଼ାକ ତ ଆପଣ ଛୋଟିଆ ଛୋଟିଆ ଜିନିଷ ଜାଣିଛନ୍ତି, ପିଲା ଫସନ୍ତି ଏଇଠି, ଆପଣ ସାମ୍ନାରେ ଅଛି। ବଟ୍ ଏଇଟାକୁ ଏବେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେତେବେଳେ ବି ଏକ୍ଜାମ୍ ଥ୍ରୋ ହେଉଛି, ଏକ୍ଜାମ୍ ପୂର୍ବରୁ ଏ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଆପଣ ନିଜେ ଦେଖନ୍ତୁ, ଧରଦାର ଧରଦାର ବାହାରିଗଲା। ସିମିଲାରଲି ଏଇଠି ମୋତେ ଏବେ କୁହନ୍ତୁ, ସିମିଲାରଲି ମୋତେ ଏଇଠି କୁହନ୍ତୁ, ଏବେ ଯଦି ମୁଁ 21ରୁ 30 ଭିତରେ କୌଣସି ନମ୍ବରକୁ କହିବି, 21ରୁ 30 ଭିତରେ କେମିତି ଆସିବ ମୋତେ କୁହନ୍ତୁ। ସପୋଜ 22କୁ ଆମେ 23 ସହିତ ମଲ୍ଟିପ୍ଲାଏଡ୍ କରିବା, 22କୁ 23 ସହିତ ମଲ୍ଟିପ୍ଲାଏଡ୍ କରିବା। ସେଠି 10 ଥିଲା ପିଲାମାନେ କମନ୍, ଏଠି କମନ୍ କେତେ ଅଛି? 20। 20ରେ 2 ଆଣ୍ଡ 20ରେ 3 ମିଶିଛି। ପ୍ରୋସେସ୍ ସେମ୍, ବସ୍ ଖାଲି ଡବଲ କରିବାର ଅଛି ଆମକୁ। ମୁଁ 22କୁ 3ରେ ମିଶେଇଲି, କେତେ ଆସିଗଲା? 25। 25, 25 ମିନ୍ସ କ'ଣ? ଯେହେତୁ ଏଠି 20 20 ଅଛି, ଆମେ ଶୂନ ଦଉଥିଲେ ନା, ଡବଲ କଲେ 25ର କେତେ ପଳେଇ ଆସିଲା? 50। ମୋ କହିବା ମାନେ ଏଇ ଦେଖନ୍ତୁ, ଯଦି ଏଇଠି 14କୁ ମୁଁ 13ରେ ମଲ୍ଟିପ୍ଲାଏଡ୍ କଲି, 14ରେ 3 ମିଶେଇଲି ତ କେତେ ଆସିଲା ନା 17। ଆଉ ଏଠି 1 1 ଥିଲା, 10 ଥିଲା, ସେ 10ଟା ଏଠି ମଲ୍ଟିପ୍ଲାଏଡ୍ ହେଇକରି 170 ହେଇଥିଲା। ମୁଁ ଏଇଠି ସେଇ ଜିନିଷ କହିଲି, 22ରେ 23, 22ରେ 3 25। 25ରେ ଆପଣଙ୍କର କ'ଣ ଆସିଗଲା ମୋତେ କୁହନ୍ତୁ? ଇଏ 2 ମିନ୍ସ କ'ଣ ଅଛି? ଡବଲ ଅଛି। ସୋ 25ର ଡବଲ କରିଦେବା, 50, ଆଉ ଆମେ ଶୂନଟେ ଦେବା। ତାମାନେ ସିଧା ସିଧା କଥା ଯେ ଇଏ 20 ସହିତ ମଲ୍ଟିପ୍ଲାଏଡ୍ ହେଲା। ଏଣ୍ଡ ଆପଣଙ୍କର 3 ଦୁଣେ 6, 506, ଖତମ। ଚେକ୍ କରିପାରନ୍ତି ଆପଣମାନେ ଆପଣଙ୍କ କ୍ୟାଲକୁଲେଟରରେ। ହେଲା। ଏବେ ଦେଖନ୍ତୁ, 24କୁ 3ରେ ମଲ୍ଟିପ୍ଲାଏଡ୍ କରି, 24କୁ 23ରେ ମଲ୍ଟିପ୍ଲାଏଡ୍ କରିବା। 24 3 27, 27ର ଡବଲ କେତେ? 54। 54ରେ ଆପଣ ଶୂନଟେ ଦେଇ ଦିଅନ୍ତୁ, ଆଉ 4 3 12 ପିଲାମାନେ, 552। ଚେକ୍ କରିଦିଅନ୍ତୁ ଆପଣମାନେ। ହେଲା। ଆପଣ କାହାକୁ ବି କରନ୍ତୁ ମଲ୍ଟିପ୍ଲାଏ, 28କୁ 29ରେ ମଲ୍ଟିପ୍ଲାଏଡ୍ କରନ୍ତୁ, କେତେ ଆସୁଛି ଦେଖନ୍ତୁ ଆପଣମାନେ। 28କୁ 9ରେ ମୁଁ ମିଶେଇଦେଲି ପିଲାମାନେ, କେତେ ଆସିଗଲା? ତାର 37। 37ର ଡବଲ କ'ଣ? 74, ମାନେ 740। 740ରେ କ'ଣ 8 9 72। ମୁଁ କହିବା ମାନେ ବୁଝିଗଲେ? ଇଏ 2 7 4 11, 1 1 7 1 8, 812। କିଛି ବି କରନ୍ତୁ, କିଛି ବି ଆପଣ ମଲ୍ଟିପ୍ଲାଏଡ୍ କରନ୍ତୁ, ଆପଣ ନିଜେ ଦେଖନ୍ତୁ। ହେଲା, ଆପଣ 25କୁ ଆପଣ 27 ସହିତ ମଲ୍ଟିପ୍ଲାଏଡ୍ କରନ୍ତୁ। 25ରେ 7 ମିଶିଗଲା, କେତେ ହେଲା ସାର୍? 32 ହେଲା। 32ର ଡବଲ 640। 640ରେ ଆପଣଙ୍କର 35 କ'ଣ 675 ଆସିଗଲା କି? 675 ଆସିଗଲା କି ମତେ କୁହନ୍ତୁ, ୟେସ୍ ଅର୍ ନୋ? 675, ଖତମ। ତା ମାନେ ଏବେ ଆମେ କ'ଣ ଶିଖିଗଲେ? ଏଇଠି ଆମେ ଅପ୍ ଟୁ 30 ଯାଏ ସ୍କୋୟାର ମଧ୍ୟ ଶିଖିଗଲେ। ମନେ ପକାନ୍ତୁ, ଏବେ ଆପଣ କୌଣସି ବି ସ୍କୋୟାର କୁହାଯିବ, 21, 22, 23, 24, 25, କିଛି ବି ଏବେ ସ୍କୋୟାର କୁହାଯାଉ, ଏବେ ଆପଣ ସ୍କୋୟାର ମଧ୍ୟ ଶିଖିଗଲେ। 26, 27, 28, 29 ଆଣ୍ଡ 30। ଦେଖନ୍ତୁ, ସ୍କୋୟାର ଶିଖିଲେ ନା ନାହିଁ? କ'ଣ କେମିତି ହେଲା ସାର୍? 21ରେ 1 ମିଶିଗଲା, କାରଣ ଏକକ ଘରେ 1 ଅଛି। 21 1 22, 22ର ଡବଲ ସାର୍, 22 ଦୁଣେ 44, 440। 440ରେ 1 1 1। ଆପଣ ମୋତେ କୁହନ୍ତୁ, 441, 441, ଖତମ। ମୁଁ କ'ଣ କଲି ବୁଝାଗଲା? 22ରେ 2 ମିଶାନ୍ତୁ। 22ରେ 2 ମିଶିଲେ କେତେ? 24। 24ର ଡବଲ 48। 48 ମିଶ 480। 480ରେ 2 ଦୁଣେ 4, 484। ବୁଝାଗଲା ମୁଁ କ'ଣ କହିଲି? ମୁଁ କହିଲି ଏଠି 22 ଅଛି, ତା ମାନେ କ'ଣ? 22ରେ 2 ମିଶିଲା, କେତେ ଆସିଲା? 24। 24ର ଡବଲ 48, 480, ଆଉ 2 ଦୁଣେ 4। ମୁଁ ଏଇଆ କହିଲି। ପ୍ରୋସେସ୍ ସେମ୍। 23ରେ 3କୁ ମିଶାନ୍ତୁ, କେତେ ସାର୍? 23ରେ 3 ମିଶିଲା 26। 26ର ଡବଲ 52, ମାନେ 520। 520ରେ 3 3 9, କ'ଣ 529 କି ମୋତେ କୁହନ୍ତୁ? 24, 24ରେ 4 ମିଶିଲା ସାର୍, କେତେ ଆସିଲା? 28। 28ର ଡବଲ 56। 56 ମିନ୍ 560। 560ରେ 4 ଚଉ 16 ହେଲା। 24, 24ରେ କେତେ ମିଶିଲା? 4 ମିଶିଲା। 24 4 କେତେ ଆସିଗଲା? 28। 28ର ଡବଲ 56। 56 560। 560ରେ ପିଲାମାନେ ଆପଣଙ୍କର 4 ଚଉ 16, 576 ଆସିଗଲା କି? 576। ଇଏ ତ ସମସ୍ତଙ୍କୁ ଜଣା ଅଛି, 625। 26ର ମତେ କହିଲେ, 26ର କ'ଣ ଆସିଲା? 26ରେ 6 ମିଶେଇଲି ତ କେତେ ଆସିଗଲା? 32। 32ର ଡବଲ 64, 64 ମିନ୍ସ 640। 640ରେ ଆପଣ 636, 40ରେ 36, 76, 676। କ'ଣ ଆପଣମାନେ ସମସ୍ତେ କ୍ଲିୟର କି? ଏବେ ମତେ ଏଇ ଚାରୋଟି ଆପଣ କରିକି ଦେଖିବେ କମେଣ୍ଟ ସେକ୍ସନରେ, 27, 28, 29, 30, that two ବିନା ପେନ୍ ଆଣ୍ଡ ପେପରରେ। 27, 28, 29 ଯାଏ କରିବେ। ତା ସହିତ ମୁଁ କିଛିଟା ନମ୍ବର ଦେଉଛି, ଆପଣ କମେଣ୍ଟ ସେକ୍ସନରେ ମୋତେ ଆନ୍ସର ଦେବେ। ଆପଣ କରିକି ଦେଖେଇବେ 27 ଇଣ୍ଟୁ 26, କରିକି ଦେଖିବେ 28 ଇଣ୍ଟୁ 22, ଆପଣ କରିକି ଦେଖିବେ 27 ଇଣ୍ଟୁ 21, ଆପଣ କମେଣ୍ଟ କରିକି ଦେଖିବେ 14 ଇଣ୍ଟୁ 19, ଆପଣ କରିକି ଦେଖିବେ 18 ଇଣ୍ଟୁ 17, ଆପଣ କରିକି ଦେଖିବେ ପିଲାମାନେ 17 ଇଣ୍ଟୁ 13। ଏଇଟା ମତେ ଆପଣ କମେଣ୍ଟ ସେକ୍ସନରେ କରିକି ଦେବେ, ମୁଁ ଜାଣି, that two ବିନା ପେନ୍ ଆଣ୍ଡ ପେପରରେ, ମାନେ ଭିଡ଼ିଓ ଦେଖୁଥିବେ ଆଣ୍ଡ ସେଇଠି ଆପଣ ସଲ୍ଭ କରିକି ଦେବେ। ମୁଁ ଜାଣିବି ଯେ ଆପଣମାନେ ଆକ୍ଚୁଆଲି ଶିଖି ଯାଇଛନ୍ତି। ଦେଖିବା ଆପଣଙ୍କର କେମିତି କାଲକୁଲେସନ୍ ସ୍ପିଡ୍ ନ ବଢ଼ୁଛି। ଏକ୍ଜାମ୍ ପୂର୍ବରୁ ଆକୁ ଦେଖିକି ଯିବେ, ଆକୁ ଟିକେ ପ୍ରାକ୍ଟିସ୍ କରିବେ ଆଣ୍ଡ ଏବେ ଘରେ ଯାହା ବି ପ୍ରାକ୍ଟିସ୍ କରିବେ, ଆପଣ ଯଦି ଏଇ ଟାଇପ୍ର ଜିନିଷ ଆସିଲା କୋଉଠି କ୍ୟାଲକୁଲେସନ୍ ବା ସ୍କୋୟାର ବା କ'ଣ, ଆପଣ ଆକୁ ଇମ୍ପ୍ଲିମେଣ୍ଟ କରିବେ। ଦେଖିବେ ଏକ୍ଜାମ୍ ଯାଏ ଆପଣଙ୍କୁ ମୁଁ ଯଦି ଏଥିରେ ପ୍ରୋ ନ ବନେଇ ଦେଇଛି ମୋତେ କହିବେ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you so much.